ଗଞ୍ଜାମ ଓକିଲ ସଂଘର ସାଧାରଣ ପରିଷଦ ବୈଠକ ଗୁରୁତ୍ୱପୂର୍ଣ୍ଣ ବିଷୟରେ ହେଲା ଆଲୋଚନା। ସଭାପତି ମନୋଜ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅସ୍ଥାୟୀ ସଂଘ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହେଲା ବୈଠକ। ସମ୍ପାଦକ ଟି ଭେଙ୍କଟ, ଯୁଗ୍ମ ସମ୍ପାଦକ ଅସିତ ସାବତ ମଞ୍ଚାସୀନ ରହିଥିଲେ। ବ୍ରହ୍ମପୁରଠାରେ ନିର୍ମାଣ ସଂଘର କଟକଣା ସତ୍ତ୍ୱେ ନୂତନ ଜୁଡ଼ିସିଆଲ କମ୍ପ୍ଲେକ୍ସ ନିର୍ମାଣକୁ ବିରୋଧ କରି ଚିଠି ଲେଖିଥିବା ଆଇନଜୀବୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସଂଘ ସଦସ୍ୟ ଦାବି କରିଥିଲେ। ସର୍ବସମ୍ମତିକ୍ରମେ ସଂଘର ଦୁଇ ବରିଷ୍ଠ ସଦସ୍ୟ, ପୂର୍ବତନ ସଭାନେତ୍ରୀ ମିନତୀ ରଥ ଏବଂ ମୁରଲୀ ସାହୁଙ୍କୁ ସଂଘରୁ ବହିଷ୍କାର ନିଷ୍ପତ୍ତି ନିଆଯାଇଛି। ସଂଘର ସାମୁହିକ ସ୍ୱାର୍ଥରେ ବାଧା ସୃଷ୍ଟି କରୁଥିବା ସଦସ୍ୟଙ୍କ ବିରୁଦ୍ଧରେ ଏଭଳି ନିଷ୍ପତ୍ତି ହୋଇଥିବା ସୂଚନା ମିଳିଛି।
ହ୍ୟାଲୋ, ହାଇ ବ୍ରହ୍ମପୁର। ଆମର ଉତ୍କଳ ଆଶ୍ରମ ରୋଡ ଜଗନ୍ନାଥ ଟେମ୍ପଲ ସାଇଡ଼ରେ ବ୍ଲସମ୍ ସେଲୁନ୍ 2 ଇୟର୍ସରୁ ବହୁତ ଭଲ ରେସ୍ପଣ୍ଡରେ ବହୁତ ଭଲ ଚାଲିଛି। ଆମର ହାଇଡ୍ରା ଫେସିଆଲ, ନେଲ୍ ଏକ୍ସଟେନସନ୍, ହେୟାରରେ ବୋଟକ୍ସ, GK spa, smoothening, keratin, ସବୁ ପ୍ରକାର ଟ୍ରିଟମେଣ୍ଟ ଏଠି ହେଉଛି। ସବୁ ପ୍ରକାର ସର୍ଭିସ୍ ଆପଣଙ୍କୁ ଆଭେଲେବଲ୍ ମିଳିବ। ବଟ୍ 2 ଇୟର୍ସ ହେଲା ବହୁତ ଭଲ କ୍ଲାଏଣ୍ଟ ଆସୁଛନ୍ତି। ଆହୁରି ଫ୍ରେଣ୍ଡଲି କ୍ଲାଏଣ୍ଟ ଆସନ୍ତୁ, ଆହୁରି ଆମ ସହିତ ଫ୍ରେଣ୍ଡଲି ହେବେ, ବହୁତ ଭଲ ସର୍ଭିସ୍ ପାଇବେ, ଖୁସି ହେଇକି ଯିବେ।
ହାଏ, ମୁଁ ପ୍ରିୟମ୍ବିତା। ମୁଁ ଆସିଲି ବ୍ଲସମ୍ ବ୍ୟୁଟି ପାର୍ଲରକୁ ଆଉ ସେଇଠି ମୁଁ ଫାର୍ଷ୍ଟ ଟାଇମ୍ ଆସିଥିଲି ଆଉ ଏମାନଙ୍କ ବିହେଭିଅର ବି ମୋତେ ବହୁତ ଭଲ ଲାଗିଲା ଆଉ ୱାର୍କ ବି ବହୁତ ଭଲ ଲାଗିଲା ଆଉ ମୁଁ ସ୍ପା ପାଇଁ ଆସିଥିଲି।
मैं साधना, नमस्कार, जय जगन्नाथ। ब्लॉसम्स लेडीज ब्यूटी स्पा की तरफ से हमारे यहाँ स्किन की सारी सर्विसेज और हेयर की सारी सर्विसेज एंड नेल्स, ब्राइडल्स, हम जितने भी लेटेस्ट न्यू जितने भी टेक्निक आ रहे हैं, वो सारे इस्तेमाल कर रहे हैं यहाँ पे। हमारे यहाँ सैलून को 2 वर्ष हो गए करे हुए। मार्केट में बहुत अच्छी रिस्पांस मिल रही है हमें। हम चाहते हैं कि आप सब जितने भी हमारे आसपास और हमारे बरहमपुर के जितने भी लेडीज़, ब्यूटीफुल लेडीज़ हैं, प्लीज़ एक बार विजिट करें हमारे यहाँ। हम चाहते हैं कि हमारी सर्विसेज को एक बार एक्सपीरियंस करें।